ହିମାଚଳ ପ୍ରଦେଶ କୁଲ୍ଲୁରେ ଖାଇକୁ ଖସିଲା ବସ୍। ଘାଟିରୁ ବସ୍ ଖସି 16 ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ବସ୍ରେ 45ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ସୂଚନା। ତେବେ ଦୁର୍ଘଟଣାଗ୍ରସ୍ତ ବସ୍ରେ କେତେ ଜଣ ସ୍କୁଲ ପିଲା ଥିବା ମଧ୍ୟ ସୂଚନା ରହିଛି। ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବସ୍ରେ 45ରୁ ଅଧିକ ଯାତ୍ରୀ ଥିଲା ଭଳିଆ ଯାହା ଅନୁମାନ କରାଯାଉଛି, ସୂଚନା ରହୁଛି। ଦୁର୍ଘଟଣାଗ୍ରସ୍ତ ବସ୍ରେ କିଛି ସ୍କୁଲ ପିଲା ମଧ୍ୟ ଥିଲେ, ଯାହା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚି ରେସ୍କ୍ୟୁ କାର୍ଯ୍ୟ ଜାରି ରଖିଛି। ତେବେ ହିମାଚଳ ପ୍ରଦେଶରେ କୁଲ୍ଲୁର ଖାଇକୁ ବସ୍ ଖସି ପଡ଼ିଛି। ଘାଟିରୁ ବସ୍ଟି ଖସି ପଡ଼ିଛି। ତେବେ 16 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ପ୍ରାଥମିକ ସୂଚନା ଆସୁଛି। ଅନେକ ଆହତ ହୋଇଛନ୍ତି। ବସ୍ରେ ପ୍ରାୟ 45ରୁ ଅଧିକ ଯାତ୍ରୀ ଥିଲେ, କିଛି ସ୍କୁଲ ପିଲା ମଧ୍ୟ ବସ୍ରେ ଥିଲେ। ତେବେ ରେସ୍କ୍ୟୁ ଟିମ୍ ପହଞ୍ଚି ଘଟଣାସ୍ଥଳରେ ରେସ୍କ୍ୟୁ କାର୍ଯ୍ୟ ଜାରି ରଖିଛନ୍ତି।